Hello students, welcome to our YouTube channel E Class 2020। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ, ଏହାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଖାଦ୍ୟର ଉତ୍ସ ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ତମେ ତୁମ ବିଜ୍ଞାନ ବହିରେ ପେଜ୍ ନମ୍ବର 4 ବାହାର କର। 4 ବାହାର କରି ଅଭ୍ୟାସରେ କ୍ୱେଶ୍ଚନ୍ ନମ୍ବର 1 ଦେଖ। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଏ ଯେଉଁ ଉଦ୍ଭିଦମାନଙ୍କ ନାଁ ଲେଖାଯାଇଛି, ଏଇ ଉଦ୍ଭିଦର ଆମେ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖିବ। ଟମାଟୋ, ଟମାଟର ଆମେ କ'ଣ ଖାଇଥାଉ? ଟମାଟର କେବଳ ଆମେ ତା'ର ଫଳ ଖାଇଥାଉ। କଦଳୀର କହିଥିଲି ଫଳ ଖାଇଥାଉ, ତା କାଣ୍ଡ ଖାଇଥାଉ। କାଣ୍ଡ କେଉଁଟା? ମଞ୍ଜା। ଆଉ ଫୁଲ ବି ଖାଇଥାଉ। ଫୁଲ କେଉଁଟା? ତା'ର ଭଣ୍ଡା। ଆମ୍ବର କ'ଣ ଖାଇଥାଉ? ଆମ୍ବର ଆମେ ଫଳ କେବଳ ଖାଇଥାଉ। ନଡ଼ିଆର ଫଳ ଖାଇଥାଉ। ପିଆଜଟା ଗୋଟେ କ'ଣ? କାଣ୍ଡ। କାଣ୍ଡ ଖାଇଥାଉ ଆଉ ତା ପତ୍ର ବି ଖାଇଥାଉ। ପିଆଜ ସାଙ୍ଗେ ଯେଉଁଟା ତା'ର ପତ୍ର। ତାହେଲେ କାଣ୍ଡ ଖାଇଲେ ଆଉ ପତ୍ର ଖାଇଲେ। ଆଖୁର କ'ଣ ଖାଇଲେ? କାଣ୍ଡ ଖାଇଲେ। ଅଦା, ଅଦା ବି ଗୋଟେ କାଣ୍ଡ। ଅଦା ଯେଉଁ ଖାଉଛ, ଯେଉଁ ତରକାରୀରେ ପଡ଼ୁଛି, ସେଟା ବି ଗୋଟେ କାଣ୍ଡ। ପୋଇର ଆମେ କ'ଣ ଖାଇଥାଉ? ପୋଇର ତାର କାଣ୍ଡ ଖାଇଥାଉ, ତା ସହିତ ତା ପତ୍ର ବି ଖାଇଥାଉ। ଆଉ କ'ଣ ଖାଇଥାଉ? ତା ଫଳ ବି ଖାଇଥାଉ। ତା ମଞ୍ଜିଟା ଯେଉଁ ହେଲା କଞ୍ଚା ଖିଆଯାଏ, ପାଚିଲେ ଖିଆଯାଏ ନା, କଞ୍ଚା ଖିଆଯାଏ। ଶିମ୍ବ, ଶିମ୍ବରେ ତାର ଫଳ ଖାଇଥାଉ, ତା ମଞ୍ଜି ବି ଖାଇଥାଉ। ଖଡ଼ା, ଖଡ଼ା ଗଛରେ ଆମେ କ'ଣ ଖାଇଥାଉ? ତା କାଣ୍ଡ ଖାଇଥାଉ ଆଉ ତା ପତ୍ର ଖାଇଥାଉ, ତା ମୂଳକୁ ବି ଆମେ ଖାଇଥାଉ। ହେଲା କି? ପତ୍ରକୁ ଶାଗ କରିକି ଖିଆଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 ଅଛି, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକୁ ଲେଖ। ତଳେ କେତେକ ଖାଦ୍ୟର ନାଁ ଦିଆଯାଇଛି ଦେଖ। କେକ୍, କେକ୍ ପାଇଁ କ'ଣ କ'ଣ ସବୁ ଦରକାର? ମଇଦା ଦରକାର, କ୍ଷୀର ଦରକାର, ପାଣି ଦରକାର, ଖାଇବା ସୋଡ଼ା ଦରକାର, ଲୁଣ ଦରକାର, ଚେରି ବା ଚେରି କୋଳି ଦରକାର, କାଜୁ ଦରକାର, କିସମିସ୍, ଚିନି। ହେଲା, ଏଗୁଡ଼ା ସବୁ ଏହି ଉପାଦାନ ଗୁଡ଼ିକ ନିହାତି ଆବଶ୍ୟକ। ତାପରେ କ୍ଷୀର ଗଜା ଅଛି। କ୍ଷୀର ଗଜା ପାଇଁ କ'ଣ ଦରକାର? ମଇଦା ଦରକାର, ଚିନି ଦରକାର, ଖୁଆ ଦରକାର, ପାଣି ଦରକାର, ସୋଡ଼ା ଦରକାର, ହେଲା, ଆଉ ଲୁଣ ବି ଦରକାର। ରସଗୋଲା ପାଇଁ କ'ଣ ଦରକାର? ରସଗୋଲା ପାଇଁ ଛେନା ଦରକାର, ଚିନି ଦରକାର, ସୁଜି ଦରକାର, ପାଣି ଦରକାର ଆଉ ଲୁଣ ଦରକାର। ତାପରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମାନେ କ'ଣ? ବହୁତ ଗୁଡ଼ିଏ ପରିବା ପଡ଼ିବ। କ'ଣ ଦରକାର ସବୁ? ଆଳୁ ଦରକାର, ସାରୁ ଦରକାର, ମାଟି ଆଳୁ ଦରକାର, ସୋଲା ଦରକାର, ମଟର ଦରକାର, ଆଉ କଖାରୁ ଦରକାର, ଆଉ ପାଣି ଦରକାର, ଲୁଣ, ତେଲ ଦରକାର, ମସଲା ବି ବିଭିନ୍ନ ପ୍ରକାରର ମସଲା ବି ଦରକାର, ପିଆଜ ଦରକାର, ନଡ଼ିଆ ଦରକାର, ହେଲା କି? ଆଉ ଆଖୁ ବି ପଡ଼େ, ଆଖୁ ବି ଦରକାର। କାକରା, କାକରା ପାଇଁ କ'ଣ କ'ଣ ସବୁ ଦରକାର? ମଇଦା ଦରକାର, ଖାଇବା ସୋଡ଼ା ଦରକାର, ଚିନି ଦରକାର, ପାଣି ଦରକାର, ଲୁଣ ଦରକାର, ନଡ଼ିଆ, ଛେନା ଆଉ ରିଫାଇନ୍ ତେଲ ଛାଣିବା ପାଇଁ, କାକରା ଛାଣିବା ପାଇଁ ରିଫାଇନ୍ ତେଲ ବି ଦରକାର। ତାପରେ ସୁଜି ହାଲୁଆ। ସୁଜି ହାଲୁଆ ମାନେ ସୁଜି ବି ନିହାତି ଦରକାର, ଚିନି ଦରକାର, ପାଣି ଦରକାର, ଲୁଣ ଦରକାର, ମସଲା ବି ଦରକାର। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପାଇଁ କ'ଣ ଦରକାର? ପାଣି ଦରକାର, ଚିନି ଦରକାର, କ୍ଷୀର ଦରକାର ଆଉ ଏସେନ୍ସ ଦରକାର। ହେଲା, ବୁଝିହେଲା? କ୍ଷୀର ଦରକାର, ନହେଲେ ଅମୁଲ ବି ଦରକାର। କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 ଅଛି, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ତିଆରି ପାଇଁ କ'ଣ ଦରକାର? ଅରୁଆ ଚାଉଳ ଦରକାର, ଚିନି ଦରକାର, ଗୁଜୁରାତି ଦରକାର, ନଡ଼ିଆ ଦରକାର, ହେଲା। ଆଉ ଯଦି ବିରି ପକେଇକି କରିପାରିବ, ବିରି ବି ଦରକାର। ଆଉ କ'ଣ ଦରକାର? କିସମିସ୍ ବି ଦରକାର, କିସମିସ୍ ପଡ଼େ। ହେଲା, ତାପରେ ଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ସ୍ଥାନରେ ଲେଖିବ। ହେଲା, ଯେଉଁ ଖାଦ୍ୟ ଗୁଡ଼ିକର, ଯେଉଁ ଉପାଦାନ ଗୁଡ଼ିକର ନାଁ କହିଲ ବା ଲେଖିଥିବ କରେ, ସେ ଖରେ ସେଇ ଯେଉଁ ଉପାଦାନ ଗୁଡ଼ିକ କେଉଁଠୁ ମିଳେ। ବା ମନେକର ଯେଉଁ ପ୍ରଥମେ ଲେଖିଛ ଚାଉଳ, ଚାଉଳ ପ୍ରାଣୀ ଠାରୁ ମିଳେ ନା ଉଦ୍ଭିଦ ଠାରୁ ମିଳେ? ପ୍ରାଣୀ ଠାରୁ ମିଳେ, ଏଇଠି ଠିକ୍ ଚିହ୍ନ ମାରିବ। ହେଲା, ସେମିତି ଚିନି, ଚିନିଟା କେଉଁଠୁ ମିଳେ? ଚିନି ତ ମିଳେ କାହାଠାରୁ? ଉଦ୍ଭିଦ ଠାରୁ, ଉଦ୍ଭିଦରେ ଠିକ୍ ମାରିବ। ହେଲା କି? ବୁଝିପାରିଲ? ଏମିତି ଯେଉଁ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ? ପ୍ରାଣୀ ଠାରୁ ମିଳୁଥିଲେ ପ୍ରାଣୀ ଗୋଟେ ଠିକ୍ ମାରିବ, ଯଦି ଉଦ୍ଭିଦ ଠାରୁ ମିଳୁଥିବ ଉଦ୍ଭିଦରେ ଠିକ୍ ମାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4।
କ୍ୱେଶ୍ଚନ୍ ନମ୍ବର 4 ଦେଖ। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। କେଉଁ କେଉଁ ଜିନିଷ ଅଛି, କେଉଁ ଜିନିଷ ଅଛି ଦେଖିବା। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ଦେଖିଥିବ ପାଚିଲା ଅମୃତଭଣ୍ଡା, ତା ରଙ୍ଗ କେମିତି? ହଳଦିଆ। କଞ୍ଚା ଅମୃତଭଣ୍ଡାର ରଙ୍ଗ କେମିତି? ସବୁଜ। ତାହେଲେ ପାର୍ଥକ୍ୟ ଗୋଟେ ପାଇଗଲ। ପାଚିଲା ଅମୃତଭଣ୍ଡାର ରଙ୍ଗ ହଳଦିଆ, କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ। ଆଉ ପାଚିଲା ଅମୃତଭଣ୍ଡା କ'ଣ ପାଇଁ ବ୍ୟବହାର କରାଯାଏ? ପାଚିଲା ଅମୃତଭଣ୍ଡାକୁ କେମିତି ଖାଆଯାଏ? ଆମେ ଫଳ ରୂପେ ବ୍ୟବହାର କରୁ। ଲେଖିବ, ପାଚିଲା ଅମୃତଭଣ୍ଡା ଫଳ ରୂପେ ବ୍ୟବହାର କରାଯାଏ। ଆଉ ଏପଟେ କ'ଣ ଲେଖିବ? କଞ୍ଚା ଅମୃତଭଣ୍ଡାରେ କ'ଣ ଲେଖିବ? କଞ୍ଚା ଅମୃତଭଣ୍ଡାକୁ ଆମେ ପରିବା ରୂପେ ବ୍ୟବହାର କରୁ, ଆଉ ଏହାକୁ ତରକାରୀ ଆଉ ଭଜା କରି ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ବୁଝିପାରିଲ? ତାପରେ ଆଉ ଗୋଟେ ବି ପାର୍ଥକ୍ୟ ହେଇପାରିବ। ଦେଖ, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାର ମଞ୍ଜିର ରଙ୍ଗ କଳା, କିନ୍ତୁ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ଧଳା। ହେଲା, ଏ ତିନୋଟି ପାର୍ଥକ୍ୟ ଲେଖିଦେବ। ଆଉ ସାମଞ୍ଜସ୍ୟ, ସାମଞ୍ଜସ୍ୟ ମାନେ ହେଉଛି କ'ଣ? ସମାନ, ସମାନତା କ'ଣ ଅଛି, ମାନେ ୟାର ଯାହା ତାର ବି ସେଇଆ। ଉଭୟ ଖାଦ୍ୟ କ'ଣ କେଉଁଠୁ ମିଳେ? ଉଦ୍ଭିଦ ଠାରୁ ମିଳେ। ବୁଝିପାରିଲ? ଉଦ୍ଭିଦ, ଉଭୟ ଖାଦ୍ୟ ଉଦ୍ଭିଦ ଠାରୁ ମିଳେ। ପାଚିଲା ଅମୃତଭଣ୍ଡା ଉଦ୍ଭିଦ ଠାରୁ ମିଳୁଛି, ଆଉ କଞ୍ଚା ଅମୃତଭଣ୍ଡା ବି ଉଭୟ ଠାରୁ ମିଳୁଛି। ଉଭୟଙ୍କର ଆକାର ବି ଦେଖିବାକୁ ସମାନ। ଉଭୟଙ୍କର ଆକାର ବି ସମାନ ନା କ'ଣ? ପାଚିଗଲେ କ'ଣ ପାଚିଲା ଅମୃତଭଣ୍ଡାର ଆକାର ବଦଳିଯିବ କି? କଞ୍ଚା ବେଳେ ଯେମିତି ଆକାର ଥିବ ସେମିତି ଆକାର, ପାଚିଗଲେ ବି ସେମିତି ଆକାର ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 ଅଛି, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଘିଅ, ଘିଅ କେଉଁଠିକି ଯିବ? ଘିଅ କାହାଠାରୁ ମିଳେ? ଘିଅ କାହାଠାରୁ ମିଳେ? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5 ଆଲୋଚନା କରିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଯେଉଁ ଖାଦ୍ୟର ନାଁ ଦିଆଯାଇଛି କ ସ୍ତମ୍ଭରେ, ଖ ସ୍ତମ୍ଭରେ ଯେଉଁ ପ୍ରାଣୀ ଅଛନ୍ତି ବା ଉଦ୍ଭିଦ ଅଛନ୍ତି ତା ସହିତ କ'ଣ ସମ୍ପର୍କ ଯାହା ସହିତ ଅଛି ସେଇଠିକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ହେଲା, ଘିଅ ପ୍ରଥମେ ଅଛି ଘିଅ। ଘିଅ କେଉଁଠାରୁ ମିଳେ? ଗାଈଠାରୁ ମିଳେ। ଗାଈ ପାଖକୁ ଆସିଲା। ମହୁ, ମହୁ କେଉଁଠୁ ମିଳେ? ମହୁ ମିଳେ ଫୁଲ ଗଛରୁ, ଫୁଲ ଗଛ ପାଖକୁ ଆସିଲା। ଆଚାର, ଆଚାର ମିଳିବ କେଉଁଠୁ? ସୋରିଷ ଗଛ, ସୋରିଷ ପଡ଼େ ଆଚାରରେ। ବଡ଼ି, ବିରି ଗଛ। ରାବିଡ଼ି ଗାଈଠାରୁ ମିଳିବ। ହାଲୁଆ ଗହମ ଗଛ। ହାଲୁଆ କ'ଣ? ସୁଜି, ଗହମରୁ ସୁଜି ତିଆରି ହେଉଛି। ତାହେଲେ ସୁଜିଟା କେଉଁଠୁ ଆସୁଛି? ଗହମ ଗଛରୁ ଆସୁଛି। ପକୁଡ଼ି, ପକୁଡ଼ି କେଉଁଥିରୁ ତିଆରି ହେଉଛି? ବୁଟ, ସୋଲା, ସୋଲା ଯେଉଁ ବେସନ, ବେସନରୁ ପକୁଡ଼ି ତିଆରି ହେଉଛି, ସେଥିପାଇଁ ବୁଟ ଗଛ ଗଲା। ବିରିୟାନୀ, ବିରିୟାନୀ ଛେଳି ଦରକାର। ଆଉ କ'ଣ ଦରକାର? ଆଉ କ'ଣ ଦରକାର? କୁକୁଡ଼ା ବି ଦରକାର। ହେଲା, ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଅଛି, 6ର କ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ହେଲା, ପାଳଙ୍ଗ ଶାଗକୁ କେଉଁ କେଉଁ ଖାଦ୍ୟ ରୂପେ ଆମେ ବ୍ୟବହାର କରୁ ଲେଖିବା। ପାଳଙ୍ଗ ଶାଗରୁ କ'ଣ କ'ଣ ସବୁ ତିଆରି ହୁଏ? ପାଳଙ୍ଗ ଶାଗ ଭଜା ଖାଇଥିବ, ଆଉ ପାଳଙ୍ଗ ଶାଗ ତରକାରୀ ବି ଖାଇଥିବ, ପାଳଙ୍ଗ ଶାଗରେ ବି ପକୁଡ଼ି କରାଯାଏ ଖାଇଥିବ, ଆଉ ପାଳଙ୍ଗ ପନିର ବି ଖାଇଥିବ, ପାଳଙ୍ଗର ରାଇତା ବି ଖାଇଥିବ। ହେଲା, ତୁମେ 5ଟି ନାଁ ଲେଖିବ, କ'ଣ କ'ଣ ପାଳଙ୍ଗର ହୁଏ, ପାଳଙ୍ଗରୁ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ଲେଖିବ। ମୁଁ କହିଦେଲି, ତୁମେ ଲେଖିବ ମନେ ରଖିକି, ନହେଲେ ଶୁଣି ଶୁଣି ଲେଖିବ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକର ନାମ ଲେଖ। ଅଣ୍ଡା, ଅଣ୍ଡାକୁ କେଉଁଥିରେ? ଅଣ୍ଡାକୁ ଅଣ୍ଡା କେକ୍ ବି ଆସେ ଖାଇଛ। ଅଣ୍ଡା ଆମଲେଟ୍ କରିକି ଖାଆନ୍ତି, ଅଣ୍ଡା ଭୁଜିଆ କରିକି ଖାଆନ୍ତି, ଅଣ୍ଡା ତରକାରୀ କରନ୍ତି, ଅଣ୍ଡା ଫ୍ରାଏ କରନ୍ତି, ଅଣ୍ଡା ରୋଲ୍ କରନ୍ତି, ହେଲା, ଅଣ୍ଡା ତଡ଼କା କରନ୍ତି, ଅଣ୍ଡା ପକୋଡ଼ା ବି କରନ୍ତି। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 7 ଅଛି, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ଯଦି ପୋକ ମାଛି ଲୋପ ପାଇଯାଏ ତାହେଲେ ପୋକ ମାଛିକୁ ଖାଉଛନ୍ତି କିଏ? ବେଙ୍ଗ ଖାଉଛନ୍ତି। ତୁମ ଘର ଭିତରେ ବେଙ୍ଗ ଦେଖିଥିବ, ବେଙ୍ଗ ଖାଉଥିବେ ପୋକ ମାଛିଙ୍କୁ, ପୋକକୁ ଖାଉଥିବେ। ଆଉ କିଏ ପୋକକୁ ଖାଏ? କୁକୁଡ଼ା ଖାଏ ପୋକକୁ। ଆଉ କିଏ? ଚଢ଼େଇ ଖାଆନ୍ତି ସବୁ, ବଣି ଚଢ଼େଇ, ପାରା, ଏମାନେ ସବୁ ଖାଆନ୍ତି କି ନାହିଁ? ତୁମେ ଲେଖିବ ସେମିତି। ଆଉ ବତକ ବି ଖାଏ, ବତକ ବି ପୋକ ଜୋକ ଖାଆନ୍ତି। ହେଲା, ତାହେଲେ ତୁମେ ଲେଖିବ କ'ଣ? କୁକୁଡ଼ା ଲେଖିବ, ବେଙ୍ଗ ଲେଖିବ, ବତକ ଲେଖିବ, ପାରା ଲେଖିବ, ବଣି ଚଢ଼େଇ ଲେଖିବ। ହେଲା, ତାହେଲେ ଆମେ ଏଇ ଭିଡ଼ିଓରେ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ପିଲାମାନେ, ତୁମେ ଯଦି ଭିଡ଼ିଓରୁ କିଛି ଶିଖିଛ, ତାହେଲେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ହେଲା,